ପୃଷ୍ଠା 168କୁ ଆସନ୍ତୁ, ବୃତ୍ତ ଚତୁର୍ଥ ପଢ଼ିବା, ହେଲା। ଆଚ୍ଛା, ବୃତ୍ତ ବିଷୟରେ ଆମେ ଜାଣିଛୁ। ବୃତ୍ତ ମାନେ କ'ଣ? ଗୋଟେ କିଛି ବି ଗୋଲାକାର ଚିତ୍ରକୁ ଆମେ ବୃତ୍ତ କହୁ ବୋଲି ଆମେ ଜାଣିଛୁ, ହେଲା। ଗୋଲ ଆକୃତିର ଚିତ୍ରଟା ହେଲା, ଗୋଲ ଚିତ୍ରଟା ତାକୁ କହିଲେ ବୃତ୍ତ। ବୃତ୍ତର ମଝି ବିନ୍ଦୁଟା ହେଲା, ତାକୁ କହିବା କେନ୍ଦ୍ର, ପୁରା ମଝିରେ ଯେଉଁ ବିନ୍ଦୁଟା ରହିବ। ଆଉ ଆଗରୁ କ'ଣ ଶିଖିଥିଲି? ଗୋଟେ ଜାଗାରେ ଖୁଣ୍ଟ ପୋତିକି ଗୋଟେ ସୂତା ନେଇକି ପୁରା ଟାଣି ଭିଡ଼ି ଧରିକି ତାକୁ ଚାରିପାଖରେ ଏମିତି କରିକି ଯଦି ଗୋଲରେ ବୁଲି ଆସିବେ, ଗୋଟେ କ'ଣ ବୃତ୍ତ ତିଆରି ହେବ। ଆଉ ସେଇଠୁ କ'ଣ ହେବ? ଯେଉଁଠୁ ଖୁଣ୍ଟ ପୋତିଥିଲେ, ମାନେ ଖୁଣ୍ଟଟା ପୋତିଥିଲେ, ସେଇଠୁ ନେଇକି ବୃତ୍ତର ସବୁ ଯେଉଁ ଧାର ବୃତ୍ତର ଉପରେ ଯେଉଁ ଗୋଲ ଜାଗାଟା, ତ ସବୁଠୁ କ'ଣ ସମାନ ଦୂରତା ରହିବ, ହେଲା। ତ ଏଠୁ କ'ଣ ଜାଣିଲେ ଯେ ବୃତ୍ତର ମଝି ବିନ୍ଦୁଟା କୁହନ୍ତି କେନ୍ଦ୍ର। ଆଉ ବୃତ୍ତର କୌଣସି ବି ଜାଗାରେ କେନ୍ଦ୍ରରୁ କୌଣସି ବି ଗାର ଯଦି ବୃତ୍ତ ଉପରକୁ କୌଣସି ବି ଯୋଗ କରିକି ଗୋଟେ ଟାଣିବେ, ତାକୁ କ'ଣ କହୁଥିଲେ? ୟାକୁ ବ୍ୟାସାର୍ଦ୍ଧ କହୁଥିଲେ, ହେଲା, ବ୍ୟାସାର୍ଦ୍ଧ, ହେଲା। ଆଉ ଏଇଟା କହୁଥିଲେ କେନ୍ଦ୍ର ବିନ୍ଦୁ, ହେଲା। କେନ୍ଦ୍ର ଓ କେନ୍ଦ୍ର ବିନ୍ଦୁ, ହେଲା, ଯାହା ବି କେନ୍ଦ୍ର ବିନ୍ଦୁ, ହେଲା। ତାପରେ ଆଉ ଥରେ କ'ଣ ଥିଲା? ବ୍ୟାସାର୍ଦ୍ଧ ଏ ପାଖ ବି ହେଇପାରିବ, ଏ ପାଖରେ ବି ହେଇପାରିବ, ଯେଉଁ ପାଖରେ ବ୍ୟାସାର୍ଦ୍ଧ ସବୁବେଳେ ସମାନ ରହିବ, ହେଲା। ମାନେ କ'ଣ? ବ୍ୟାସାର୍ଦ୍ଧର ଯେଉଁ ଦୈର୍ଘ୍ୟଟା ଯେଉଁ ପାଖକୁ ବି ଟାଣିବେ, ତାର ଦୂରତା ସମାନ ରହିବ, ହେଲା। ଏବେ ଆଉ କିଛି ଜିନିଷ ଶିଖିବା ଆଜି। ଏଇଟା ପୂର୍ବ ପାଠ ଶିଖିଥିଲେ ନା, ଆଜି କ'ଣ? ଆଚ୍ଛା, ବୃତ୍ତକୁ ଯଦି ମୁଁ କ'ଣ କରିବି, ବୃତ୍ତରେ ଗୋଟେ ଏମିତି, ବୃତ୍ତ ଭିତରେ ଗୋଟେ ଏମିତି ଗୋଟେ ଗାର ଟାଣିବି, ହେଲା। ଏମିତି ଗୋଟେ ଗାର ନେଲି, ହେଲା, ଗୋଟେ ରେଖା ନେଲି। ତାହେଲେ ଏଥିରେ ଦେଖ କ'ଣ ହେଲା? ବୃତ୍ତର କେନ୍ଦ୍ରବିନ୍ଦୁଟା ତାର ନାଁ ଧରୁଛି ତ ଓ, ହେଲା, ଏଇ ବିନ୍ଦୁଟାର ନାଁ ହେଲା। ବ୍ୟାସାର୍ଦ୍ଧ ଧରନ୍ତୁ ଓ, ଆଉ ଏଠି ବି ନାଁ ଦେବ, ହେଲା, ବି ନାଁ, ଏଠି କ୍ୟୁ ନାଁ ଦେବ, ହେଲା। ତାହେଲେ ଓ କ୍ୟୁ, ଓ କ୍ୟୁ କ'ଣ ହେଇଗଲା? ଓ କ୍ୟୁ ହେଇଗଲା ବ୍ୟାସାର୍ଦ୍ଧ, ହେଲା, ଆଉ ଓ ହେଇଗଲା କେନ୍ଦ୍ର, ହେଲା, ବୃତ୍ତ ପାଇଁ କେନ୍ଦ୍ର। ତାପରେ ଧରନ୍ତୁ ମୁଁ ଗୋଟେ ଏଇଠି ଗାର ଟାଣିଲି କ'ଣ, ଏଇ ପାଖ, ମାନେ ଏଇ ବୃତ୍ତର ଏଇ ସାଇଡ଼ରୁ ଏଇ ସାଇଡ଼କୁ, ଏଠି ଏ ବି ନାଁ ଦେଲି, ହେଲା। ଏଇ ଏ ବି ଯେଉଁ ହେଲା, ହେଲା, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଜ୍ୟା କୁହାଯାଏ, ହେଲା। ଗୋଟେ ବୃତ୍ତର ଗୋଟିଏ ଜ୍ୟା, ହେଲା, ବୃତ୍ତର ଜ୍ୟା, ହେଲା। ଆଚ୍ଛା, ଏବେ ଦେଖିବା ଏଇ ଜ୍ୟାଟା ଏ ବି ଯେଉଁ ଅଛି। ଆଚ୍ଛା, ଆପଣଙ୍କ ବହିରେ ବି ସି ଦେଇଛି। ଆଚ୍ଛା, ମୁଁ ବି ସି ଲାଗୁଛି, ହେଲା, ବି ଆଉ ସି, ହେଲା, ବି ସି। ଆଚ୍ଛା, ଏଇଠି ଦେଖିଲେ କ'ଣ ବ୍ୟାସ, ଏଇ ଯେଉଁ ଗାର ଟାଣିଲୁ, ଏଇଠୁ ଗାର ଟାଣିଲେ କ'ଣ ବୃତ୍ତଟା ଦୁଇ ଭାଗରେ ଭାଗ ହେଇଗଲା, ହେଲା। ଏଠି କ'ଣ, ଏଇଠୁ ଦେଖନ୍ତୁ ବି ଆଉ ଏଇ ଉପରେ ଦେଇକି ଏ ପାଖ ଯେଉଁ ସି, ଏଟା ଗୋଟେ ଭାଗ ହେଲା, ଏଇଟା ହେଲା, ଆଉ ଗୋଟେ ଭାଗ ହେଇଗଲା ଏଇଟା, ହେଲା। ଜ୍ୟାଟା କ'ଣ କରୁଛି? ଜ୍ୟା କ'ଣ କରୁଛି? ଜ୍ୟା ବୃତ୍ତକୁ ଦୁଇ ଭାଗରେ, ଇଂଲିଶ ଦୁଇ ଭାଗରେ ଭାଗ କରେ ବା କାଟେ, ହେଲା। ଜ୍ୟା କ'ଣ କରେ? ବୃତ୍ତକୁ ଦୁଇ ଭାଗରେ ଭାଗ କରେ, ହେଲା, ମନେ ରଖିବା। ତାପରେ ଏମିତି, ଆଚ୍ଛା, ଏଇ ଯେଉଁ ଜ୍ୟା ଗୁଡ଼ା କଲି, ଆଚ୍ଛା, ଗୋଟେ ଏଇଠି ମୁଁ ଜ୍ୟା ନେଉଛି, ହେଲା, ଏଠି କେନ୍ଦ୍ରବିନ୍ଦୁଟା ରଖିଲା, ହେଲା। ଏଇଠି ମୁଁ ଦୁଇଟା ଜ୍ୟା ଅଙ୍କନ କଲି, ହେଲା। ଆଚ୍ଛା, ଏଇଟା ଦେଖିକି ମୁଁ ଦେଖିକି ଜାଣିପାରିବି, ନହେଲେ ଆପଣ ନିଜେ କ'ଣ କରିବେ, ଗୋଟେ ବୃତ୍ତ ଅଙ୍କନ କରିକି ଗୋଟେ ଦୁଇଟା ଜ୍ୟା ନେଇକି ଦେଖିବେ, ହେଲା। ବୃତ୍ତ ଅଙ୍କନ କରିବା ମୁଁ ଶିଖେଇ ଦେଇଛି ସେଥିରେ, ବୃତ୍ତ ଆମେ ଶିଖୁଥିଲେ। ତେବେ ଗୋଟେ ବୃତ୍ତ ଅଙ୍କନ କରିସାରିଲା ପରେ ଦୁଇଟା ଏମିତି ଗାର ଟାଣିନେବେ, ହେଲା, ମାନେ ସରଳ। ତାପରେ ଏ ଦୁଇଟାକୁ ମାପିବା, ହେଲା। ଦେଖିବେ ମାପିବାରେ କ'ଣ ହେବ? ଏଇ ଜ୍ୟାଟା ସବୁବେଳେ ବଡ଼ ହେବ, ଏଇ ଜ୍ୟାଟା ସାନ ହେବ। କ'ଣ ପାଇଁ? ଯେଉଁ ଗୋଟେ କୌଣସି ବି ବୃତ୍ତ ଅଙ୍କନ କରିବେ, କ'ଣ କରିବେ? ବୃତ୍ତ ଅଙ୍କନ କଲେ ଦେଖିବେ ଯେଉଁ ଜ୍ୟାଟା, ଦୁଇଟା ଜ୍ୟା ଯଦି ଥିବ, ହେଲା, ଯେଉଁଟା ଏଇ ୟାର ବେଶୀ ପାଖକୁ ଥିବ, ହେଲା, କେନ୍ଦ୍ରବିନ୍ଦୁର ବେଶୀ ପାଖକୁ ଥିବ, ସେଇ ଜ୍ୟାଟା ବଡ଼ ହେବ, ହେଲା। ଆଉ ଯେଉଁଟା କେନ୍ଦ୍ରବିନ୍ଦୁରୁ ବେଶୀ ଦୂର ଥିବ, ସେଇ ଜ୍ୟାଟା ସାନ ହେବ। ଏସବୁ ମନେ ପକେଇଲେ କ'ଣ ମନେ ରଖିବେ ଯେ କୌଣସି ବୃତ୍ତର ଗୋଟିଏ ଜ୍ୟା ଯଦି କେନ୍ଦ୍ରବିନ୍ଦୁ ଆଡ଼କୁ ବେଶୀ ପାଖକୁ ଅଛି, ତାହେଲେ ସେଇ ଜ୍ୟାଟା ଯେଉଁ କେନ୍ଦ୍ରବିନ୍ଦୁ ଦୂରରେ ଥିବା ଜ୍ୟାଠୁ ବଡ଼ ହେବ, ହେଲା। ତାପରେ ଏଇ ଜ୍ୟା ଗୁଡ଼ା କ'ଣ କରିବେ? ପ୍ରଥମେ ଯେଉଁ ଏଇଠି ଥିବ, ଏଇଟା ବହୁତ ସାନ ହେବ, ତାଠୁ ଟିକେ ଏଇଟା ତାଠୁ ଟିକେ ବଡ଼ ହେବ, ଏଇଟା ତାଠୁ ଟିକେ ବଡ଼ ହେବ, ଏଇଟା ତାଠୁ ଟିକେ ବଡ଼ ହେବ, ପୁଣି ଏଇଟା ତାଠୁ ଟିକେ ବଡ଼ ହେବ। ତାପରେ ଏମିତି କରି କରି ଆମେ ଗୋଟେ ଜ୍ୟା କାଢ଼ି ଟାଣିବା, ଯେଉଁଟାକି ଆମର କେନ୍ଦ୍ରବିନ୍ଦୁ ହେଇକି ପାର ହେଇଯିବ, ହେଲା। ଆଚ୍ଛା, ଏଇ କେନ୍ଦ୍ରବିନ୍ଦୁ ହେଇକି ଯେଉଁ ପାର ହେବ ଯେଉଁ ଜ୍ୟାଟା, ଏଇ ଜ୍ୟାଟା ହେଲା, ତାପରେ କେନ୍ଦ୍ରବିନ୍ଦୁ ହେଇକି ପାର ହେଇଯିବ, ତାପରେ ଆଉ ଗୋଟେ ଜ୍ୟାଟା, ହେଲା, ଏମିତି କରି। ଏବେ ଦେଖିବା କ'ଣ, ଏ ପାଖକୁ ଟାଣି ଟାଣି କଲେ ବଡ଼ ହେଲା, ଆଉ କେନ୍ଦ୍ରବିନ୍ଦୁ ପାର ହେଲା ପରେ କ'ଣ ଟାଣି ଟାଣି କଲେ ସେଟା ସାନ ହେଇଗଲା, ହେଲା। ଏଇଠି କ'ଣ ଶିଖିଲେ ଯେ ଏ ପାଖରୁ ଯେଉଁ ଜ୍ୟା ଗୁଡ଼ା ହେବ ସେଗୁଡ଼ା ସାନ ହେବ ଆଉ କେନ୍ଦ୍ରବିନ୍ଦୁ ଆଡ଼କୁ ବଢ଼ି ବଢ଼ି ଚାଲିବେ। ଏ ପାଖରୁ ଯେଉଁ ଜ୍ୟା ଗୁଡ଼ା ସାନ ହେବେ ଆଉ କେନ୍ଦ୍ରବିନ୍ଦୁକୁ ଆଗକୁ ଯିବା ବେଳକୁ ଜ୍ୟା ଗୁଡ଼ା ଧୀରେ ଧୀରେ ବଡ଼ ହେଇ ଚାଲିବେ, ହେଲା, ବଡ଼ ହେଇ ଚାଲିବେ। ତାହେଲେ ଯେଉଁ କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ଜ୍ୟାଟା ଯାଇଛି, ହେଲା, ଏଇ ଜ୍ୟାଟା ତାମାନେ କ'ଣ ସବୁଠୁ ବଡ଼ ହେଲା। ଆଉ ଡାହାଣକୁ ତାର ମାନେ ଏପାଖ ସେପାଖ ଯେଉଁ ଜ୍ୟା ଗୁଡ଼ା ହେବ ସେଗୁଡ଼ା ସବୁ ତାଠୁ ସାନ ହେବ, ହେଲା। କେନ୍ଦ୍ରବିନ୍ଦୁର ଯେଉଁ ଜ୍ୟାଟା, କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ଜ୍ୟାଟା ହେବ ସେଇଟା ସବୁଠୁ ବଡ଼। ତାହେଲେ କ'ଣ ହେବ? କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ମାନେ ବୃତ୍ତର କେନ୍ଦ୍ରବିନ୍ଦୁ, ହେଲା, ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ, ହେଲା, ମଝି ଦେଇକି ଯାଇଥିବା ଜ୍ୟା, ହେଲା, ଯାଇଥିବା ଜ୍ୟାଟି ବୃତ୍ତର ସବୁଠାରୁ ବଡ଼ ଜ୍ୟା, ହେଲା, ସବୁଠାରୁ ବଡ଼ ଜ୍ୟା, ହେଲା। କୋଉଟା? କେନ୍ଦ୍ରବିନ୍ଦୁ ଯାଇକି ଯାଇଛି ବଡ଼ ଜ୍ୟା, ହେଲା। କୋଉଟା? ଏଇଟା କେନ୍ଦ୍ରବିନ୍ଦୁଟା, ଏଇଟା କେନ୍ଦ୍ରବିନ୍ଦୁ, ହେଲା। କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ଜ୍ୟାଟା ଯାଇଛି ସବୁଠୁ ବଡ଼ ଜ୍ୟା, ତାକୁ କ'ଣ କୁହାଯାଏ? ତାକୁ ବ୍ୟାସ କୁହାଯାଏ, ହେଲା। ତାହାକୁ, ହେଲା। ତାହେଲେ କ'ଣ ଜାଣିଲି? ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବା, ବୃତ୍ତର କେନ୍ଦ୍ର ବିନ୍ଦୁ ଦେଇ ଯାଇଥିବା ଜ୍ୟାକୁ ବୃତ୍ତର ବ୍ୟାସ କୁହାଯାଏ, ହେଲା, ବୃତ୍ତର ବ୍ୟାସ କୁହାଯାଏ। ଆଉ ସେଇ ଜ୍ୟାଟା ମଧ୍ୟ ସବୁଠୁ ବଡ଼, ହେଲା। ମାନେ ବ୍ୟାସ ଯିଏ ହେଲା ବୃତ୍ତର ସବୁଠୁ ବଡ଼ ଜ୍ୟା, ଆଉ ବ୍ୟାସଟା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଯାଇ ପାର ହେଇଥିବା ଜ୍ୟାଟା କୁହାଯାଏ ବ୍ୟାସ, ହେଲା। ଆଚ୍ଛା, ଏବେ କ'ଣ ଜାଣିଲେ ଯେ ଗୋଟେ ଏଇ ଜିନିଷ ଜାଣିଲେ, ହେଲା, ବ୍ୟାସ ହେଲା ସବୁଠୁ ବଡ଼ ଜ୍ୟାଟା ଯେଉଁଟା କେନ୍ଦ୍ରବିନ୍ଦୁ ଦେଇକି ଯାଇଛି, ହେଲା। ଏବେ ୟା ଆଗରୁ କ'ଣ ଶିଖିଥିଲୁ ଆମେ? ଏଠି ବ୍ୟାସାର୍ଦ୍ଧ ଶିଖିଥିଲୁ, ହେଲା। ଏଇଠୁ କେନ୍ଦ୍ରବିନ୍ଦୁରୁ ଗୋଟେ କୌଣସି ପାଖକୁ ବି ଆମେ ନେଇକି ବୃତ୍ତର ଉପରେ ମିଶେଇବା, ହେଲା, ବୃତ୍ତର ଗାର ଉପରେ ମିଶେଇବା, ମାନେ ଏଇ ଗୋଲାକାର ଯେଉଁ ଚିହ୍ନଟା ମାନେ ଇଏଟା ଅଛି ସେଟା ମିଶେଇବା। ଆଚ୍ଛା, କେନ୍ଦ୍ରବିନ୍ଦୁରୁ ଏ ପାଖକୁ ନେଲି ମୁଁ, ଏଠି ମିଶେଇଥିଲି ଏଇଟା ଓ, ଆଉ ଏଇଟା ଧରନ୍ତୁ କ୍ୟୁ ନେଲି ମୋର, ହେଲା। ଏଇଟା ହେଲା ମୋର କ'ଣ ବ୍ୟାସାର୍ଦ୍ଧ, ହେଲା, ବ୍ୟାସାର୍ଦ୍ଧ, ହେଲା। ତାହେଲେ ମୁଁ ଏ ପାଖରୁ ଯଦି ଏ ପାଖକୁ ଗୋଟେ ଟାଣିବି, ଏଠି ଏନ୍ ନେଲି, ତ ଓ ଏନ୍ ବି ଗୋଟେ ବ୍ୟାସାର୍ଦ୍ଧ ହେଇଗଲା, ହେଲା। ହେଲା, ସେମିତି ମୁଁ ପୁରାପୁରି ଏଇ ଯେଉଁ ଓ କ୍ୟୁ ଯାଇଛି, ଏଇ ଓ କ୍ୟୁର ଲାଇନ୍, ଏଇ ଯେଉଁ ଗାରଟା ଯାଇଛି, ଏଇ ଗାରଟାକୁ ମୁଁ ସିଧା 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 ଇଆଡ଼େ ବଢ଼େଇ ନେବି, ତାହେଲେ ଏଇଟା ବି ଗୋଟେ ମୋର ବ୍ୟାସାର୍ଦ୍ଧ ହେଇଯିବ। ଏଇଟାକୁ ଧରନ୍ତୁ ମୋର ପି ନା ହେଲା, ତାହେଲେ ଏଇଠି ଓ କ୍ୟୁ ବି ଗୋଟେ ବ୍ୟାସାର୍ଦ୍ଧ ହେଲା, ହେଲା, ପୁଣି ଓ ପି ବି ଗୋଟେ ବ୍ୟାସାର୍ଦ୍ଧ ହେଲା। ହେଲା, ଏବେ ଓ କ୍ୟୁ ଆଉ ଓ ପି କୁ ମିଶାଇ ଦେଲେ କ'ଣ ହେଇଯାଉଛି ମୋର? ଏଇଟା କାହିଁକି ନା ଗୋଟେ ହିଁ ଲାଇନ୍ରେ ଅଛି, ମାନେ ଗୋଟେ ହିଁ ଗାର ଉପରେ, ସରଳରେଖା ଉପରେ ଅଛି। ତ ଏଇଠି ଗଲା ପି କ୍ୟୁ ହେଇଗଲା। କ'ଣ ପାଇଁ? ଏଇଟା ଗୋଟେ ହିଁ ଗାର ଉପରେ ଅଛି, ହେଲା, ମାନେ ଗୋଟେ ଗାର ଉପରେ ଯେଉଁ କୋଣଟା ଅଙ୍କନ କରି ତାକୁ କେତେ କହିଥିଲି? 180 ଡିଗ୍ରୀ ଆମେ ଶିଖିଛୁ ଆଗରୁ, ହେଲା। ତ ଏଇ ଯେଉଁ ଯଦି ଆମେ ମାପିବା 180 ଡିଗ୍ରୀ ଉପରେ ହିଁ ପି ଆଉ କ୍ୟୁ, ମାନେ ଏଇ ଦୁଇଟା ଗାର ମାନେ ପୁରାପୁରି ଗୋଟେ ସରଳରେଖାରେ ରହିବେ, ତାହେଲେ ଓ ପି ପ୍ଲସ୍ ଓ ପି କ୍ୟୁ, ମାନେ ଓ ପି କୁ ଆଉ ଓ କ୍ୟୁ କୁ ମିଶାଇ ଦେଲେ ମୋର କ'ଣ ପି କ୍ୟୁ ବାହାରିଗଲା, ହେଲା। ଆମେ ଦୂରତା ମାପିଲା ବେଳେ ଜାଣିଛୁ ଏତିକି ଆଉ ଏତିକି ମିଶିକି ପୁରା ଦୂରତାଟା ମାପ ହେଇଯିବ, ହେଲା। ତ ପି କ୍ୟୁ ହେଇଗଲା। ଏବେ ପି କ୍ୟୁଟା ଯେଉଁଟା ହେଲା, ପି କ୍ୟୁଟା କ'ଣ? ଏଇଟା ବି ଗୋଟେ ଜ୍ୟା ହେଇଗଲା, କାହିଁକିନା ଗୋଟେ ହିଁ ସରଳ ରେଖା, ଆଉ କାହା ମଧ୍ୟ ଦେଇକି ଯାଇଛି? କେନ୍ଦ୍ରବିନ୍ଦୁ ଦେଇକି ଯାଇଛି, ମାନେ ତାର କ'ଣ ଏଇଟା ବ୍ୟାସାର୍ଦ୍ଧ, ମାନେ କ'ଣ ପି କ୍ୟୁଟା ହେଲା ବ୍ୟାସ ଗୋଟେ, ହେଲା ବ୍ୟାସ। ପି କ୍ୟୁଟା ଯେହେତୁ କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବା ଗୋଟେ ଜ୍ୟା, ତେଣୁ ଏଇଟା ଗୋଟେ ବ୍ୟାସ ହେଇଗଲା। ଆଉ ବ୍ୟାସ ପି କ୍ୟୁ କାହାକୁ କାହାକୁ ମିଶିକି ହେଇଛି? ଓ କ୍ୟୁ ଆଉ ଓ ପି କ୍ୟୁ। ତ କ'ଣ ହେଲା? ଏଇଟା ବି ଗୋଟେ ବ୍ୟାସାର୍ଦ୍ଧ ହେଲା ଓ କ୍ୟୁଟା, ଆଉ ଓ କ୍ୟୁଟା ବି ଗୋଟେ ବ୍ୟାସାର୍ଦ୍ଧ ହେଲା। ତାହେଲେ ଆମେ କ'ଣ ଜାଣିଲୁ ଏଥିରୁ? ଏଥିରୁ ଜାଣିଲୁ ଯେ ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ବ୍ୟାସ ହେଲା। ତାହେଲେ ଶିଖିଲୁ କ'ଣ ଯେ ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ବ୍ୟାସ ହେଲା। ଦୁଇଟା ବ୍ୟାସାର୍ଦ୍ଧ, ତ ବ୍ୟାସାର୍ଦ୍ଧ ଯୁକ୍ତ ବ୍ୟାସାର୍ଦ୍ଧକୁ ଦୁଇ ଗୁଣନ ବ୍ୟାସାର୍ଦ୍ଧ ଲେଖିପାରିବେ ନା, ଦୁଇ ବ୍ୟାସାର୍ଦ୍ଧ ସମାନ ବ୍ୟାସ ହେଲା। ତାମାନେ କ'ଣ? ନହେଲେ ଓଲଟା ବି ଲେଖିପାରିବେ, ବ୍ୟାସାର୍ଦ୍ଧ ସମାନ ବ୍ୟାସର ଅଧା ହେଲା, ବ୍ୟାସ ହରଣ ଦୁଇ। ବ୍ୟାସାର୍ଦ୍ଧ ଅର୍ଦ୍ଧ ମାନେ ହିଁ ତ ଅଧା ହେଲା। ଏଠୁ ବୁଝିଲୁ କ'ଣ ବ୍ୟାସ, ଗୋଟେ ବ୍ୟାସାର୍ଦ୍ଧର ଯେଉଁ ଦୂରତା ହେବ କେତେ ହେବ ହେଲା, ଦୀର୍ଘ ମାନେ ଦୈର୍ଘ୍ୟ ବ୍ୟାସର ଅଧା ହେବ ହେଲା। ସେମିତି ବ୍ୟାସାର୍ଦ୍ଧ ଦୁଇ ଗୁଣ ବ୍ୟାସ ହେବ ହେଲା।
ଏବେ ସେ କହୁଛି ନିଜେ କରି ଦେଖିବା ପାଇଁ କହୁଛି, 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ତିନିଟା ଅଲଗା ଅଲଗା ଚିତ୍ର ଅଙ୍କନ କରିବା ପାଇଁ କହୁଛି, ହେଲା। ତାପରେ ସେ କହୁଛି ସବୁଥିର ବ୍ୟାସାର୍ଦ୍ଧ ଅଲଗା ଅଲଗା ମାନେ ମାପିବା ପାଇଁ, ହେଲା। ତାପରେ ଦେଖିବା ଯେ ସେମାନଙ୍କ ବ୍ୟାସ ଭିତରେ କ'ଣ ଅନ୍ତର ଦେଖାଯାଉଛି। ସେ କହୁଛି ଗୋଟେ, ମୁଁ ଏମିତି ହାତରେ କରୁଛି, ଗୋଟେ କହୁଛି 3 ସେଣ୍ଟିମିଟର, ହେଲା। 3 ସେଣ୍ଟିମିଟର ଯେତିକି ଯିବ, 4 ସେଣ୍ଟିମିଟର ବୃତ୍ତଟା ଟିକେ ବଡ଼ ହେବ। କାହିଁକି? ତାର ଏଇ ଯେଉଁ ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲା, 4 ସେଣ୍ଟିମିଟର ଯଦି 1 ସେଣ୍ଟିମିଟର ବେଶୀ ହେବ ନା, ତ ସେ ଚିତ୍ରଟା ଆଉ ଟିକେ ବଡ଼ ହେବ ତାକୁ, ହେଲା। ତାପରେ 5 ସେଣ୍ଟିମିଟରଟା ଯେହେତୁ ବ୍ୟାସାର୍ଦ୍ଧଟା ଆଉ ଟିକେ ଲମ୍ବା ହେବ, ହେଲା, 4 ସେଣ୍ଟିମିଟର 1 ସେଣ୍ଟିମିଟର ଅଧିକ ହେବ, ହେଲା, ତ ସେ ଚିତ୍ରଟା ଆଉ ଟିକେ ବଡ଼ ହେବ। ତାହେଲେ ସେ କହୁଛି ଏଠି ଦେଖିକି ଆମେ କ'ଣ ଜାଣିପାରିଲେ, ହେଲା? କ'ଣ ଦେଖି ଜାଣିପାରିଲେ? ଯେଉଁ 3 ସେଣ୍ଟିମିଟରର 4 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର, ହେଲା। ଏଟା ସେ ଆଚ୍ଛା, ସେମି, ସେମି ଆଉ ସେମି, ହେଲା, 5 ସେଣ୍ଟିମିଟର କ'ଣ ହେବ? ଏଇ ବୃତ୍ତଟା, ବୃତ୍ତ ଏ ହେଲା ପ୍ରଥମ ବୃତ୍ତ, ହେଲା, ଏ ହେଲା ଦ୍ୱିତୀୟ ବୃତ୍ତ, ଏ ହେଲା ତୃତୀୟ ବୃତ୍ତ, ହେଲା। ଆପଣ କମ୍ପାସ ଆଉ ଇଏ ସାହାଯ୍ୟରେ, କ'ଣ ତାକୁ କୁହନ୍ତି, କମ୍ପାସ ଆଉ ପେନସିଲ୍ ସାହାଯ୍ୟରେ ବୃତ୍ତ ଗୁଡ଼ା ଅଙ୍କନ କରିବେ, ହେଲା। ତ ପ୍ରଥମ କ'ଣ ହେବ? ତୃତୀୟ ବୃତ୍ତଟା ବଡ଼ ହେବ, ଦ୍ୱିତୀୟ ବୃତ୍ତଟା ତାଠୁ ସାନ ହେବ, ପ୍ରଥମ ବୃତ୍ତଟା ସବୁଠୁ ସାନ ହେବ, ହେଲା। ବଡ଼ କିଏ ବଡ଼ ହେଲା? ଇଏ ସବୁଠୁ ବଡ଼, ତେଣୁ ଏ ଚିହ୍ନଟା ଇଆଡ଼କୁ ହେଇଗଲା। ଇଏ ତାଠୁ ସାନ ହେଲା, ତ ତା ପୂର୍ବରୁ ରହିଲା। ଆଉ ଇଏ ୟାଠୁ ବି ସାନ ହେଲା। ତ ମାନେ ସବୁଠୁ ବଡ଼ କିଏ? ତୃତୀୟ ବୃତ୍ତ। ଦ୍ୱିତୀୟ ବୃତ୍ତ ତାଠୁ ମଝିରେ ରହିବ, ହେଲା। ପ୍ରଥମ ବୃତ୍ତ ସବୁଠୁ ସାନ। ତାପରେ ଏବେ କହୁଛି ଏମାନଙ୍କର ବ୍ୟାସାର୍ଦ୍ଧ ଆଉ ବ୍ୟାପକୁ ମାପି ସେମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ଦେଖିବା ପାଇଁ। ବ୍ୟାସାର୍ଦ୍ଧ ତ ଏଗୁଡ଼ା ଆମେ ଜାଣିଛୁ, ହେଲା। ବ୍ୟାସାର୍ଦ୍ଧ କ'ଣ? ୟାର ବ୍ୟାସାର୍ଦ୍ଧ ସବୁ ସାନ, ୟାର ତାଠୁ ବଡ଼, ତାଠୁ ତାଠୁ ବଡ଼, ହେଲା। ତ ବ୍ୟାସ କେତେ ହେଇଯିବ? ବ୍ୟାସ ଆମେ ଜାଣିଛୁ ବ୍ୟାସାର୍ଦ୍ଧର 2 ଗୁଣ ହୁଏ। ତାହେଲେ ୟାର କେତେ ହେଇଯିବ? ଏଠି 6 ସେଣ୍ଟିମିଟର ହେଇଯିବ। ୟାର କେତେ ହେଇଯିବ? 8 ସେଣ୍ଟିମିଟର ହେଇଯିବ। ଆଉ ୟାର କେତେ ହେଇଯିବ? 10 ସେଣ୍ଟିମିଟର ହେଇଯିବ, ହେଲା। ତ ଦେଖନ୍ତୁ କ'ଣ ଦେଖାଯାଉଛି, ଯାହାର ବ୍ୟାସାର୍ଦ୍ଧ ବଡ଼ ସେ ବୃତ୍ତଟା ବଡ଼, ତାର ବ୍ୟାସ ବି ବଡ଼, ହେଲା। କିଛି ଜଣାପଡ଼ିବ, ହେଲା। ଏଇଟା କ'ଣ? ଏଗୁଡ଼ା ବ୍ୟାସାର୍ଦ୍ଧ ଗୁଡ଼ା, ହଁ, ଏଇଟା ବ୍ୟାସ ଗୁଡ଼ା, ହଁ। ତ କ'ଣ ହେଲା? ବ୍ୟାସାର୍ଦ୍ଧ ଯଦି ସାନ ହେବ, ବୃତ୍ତ ସାନ ହେବ। ବ୍ୟାସାର୍ଦ୍ଧ ଯଦି ବଡ଼ ହେବ, ବୃତ୍ତ ବଡ଼ ହେବ। ସେମିତି ବ୍ୟାସ ବି ଯଦି ବ୍ୟାସାର୍ଦ୍ଧ ସାନ, ବ୍ୟାସ ବି ସାନ ହେବ। ଆଉ ବ୍ୟାସାର୍ଦ୍ଧ ବଡ଼ ହେଲେ ବ୍ୟାସ ବି ବଡ଼ ହେବ। ଆଉ ବ୍ୟାସ ସାନ ହେଲେ ବୃତ୍ତ ସାନ ହେବ, ବ୍ୟାସ ବଡ଼ ହେଲେ ବୃତ୍ତ ବଡ଼, ହେଲା। ତାହେଲେ ଆମେ କ'ଣ ଜାଣିଲୁ? ଏବେ ଯଦି ବୃତ୍ତର ବ୍ୟାସ ଆମକୁ ଜଣାଅଛି, ତାହେଲେ ଆମେ ବ୍ୟାସାର୍ଦ୍ଧ କାଢ଼ିପାରିବୁ, ହେଲା। ଦେଇଛି ଗୋଟେ ଜାଗାରେ ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର, ହେଲା, 5 ନାଇଁ, 4.5 ସେଣ୍ଟିମିଟର, ହେଲା, ସେଣ୍ଟିମିଟର। ତାହେଲେ ବ୍ୟାସ କେତେ ହେବ? ବ୍ୟାସ ହେବ 2 ଗୁଣନ 4.5, ହେଲା। କେତେ ହେଲା? 9 ସେଣ୍ଟିମିଟର, ହେଲା। ଆଉ ଗୋଟେ ଜାଗାରେ ଯଦି ବ୍ୟାସ ଦିଆହେଇଛି, ହେଲା, ବ୍ୟାସ ଦେଇଛି ଧରନ୍ତୁ 12 ସେଣ୍ଟିମିଟର, ହେଲା। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ କହୁଛି। ବ୍ୟାସାର୍ଦ୍ଧ ଜାଣିଛୁ କ'ଣ? ବ୍ୟାସାର୍ଦ୍ଧ ମାନେ ବ୍ୟାସର ଅଧା, ମାନେ 12 ଗୁଣନ 2 କେତେ ହେଲା? 6 ସେଣ୍ଟିମିଟର, ହେଲା। ତାପରେ ଏବେ ଜାଣିବା ବୃତ୍ତର ଅନ୍ତର୍ଦେଶ ଆଉ ବହିର୍ଦେଶ, ହେଲା। ବୃତ୍ତର ଅନ୍ତର୍ଦେଶ ଆଉ ବହିର୍ଦେଶ। ତେଣୁ ବୃତ୍ତ ଏଟା ଥିଲା, ଏଠି ହେଲା ତାର କେନ୍ଦ୍ରବିନ୍ଦୁ। ଆଚ୍ଛା, କେନ୍ଦ୍ରବିନ୍ଦୁଟା ସବୁବେଳେ ବୃତ୍ତର ଭିତରେ ରହିବ, ହେଲା। ଅନ୍ତର୍ଦେଶ ହେଲା, ଅନ୍ତର୍ଦେଶ ମାନେ ଭିତରେ ହେଲା ଏଇ ଜାଗାଟା, ଆଉ ବହିର୍ଦେଶ ମାନେ ବାହାରେ ଯାହା ବି, ଆଉ ବୃତ୍ତ ଉପରେ କ'ଣ? ଏଇ ଗୋଲଟା ଉପରେ ଯାହା ବି ରହିଲା, ହେଲା। ଅନ୍ତର୍ଦେଶ, ବହିର୍ଦେଶ ଆଉ ଉପରେ ହେଲା, ଉପରିସ୍ଥ ଯାହା ବି ହେଲା। ତ ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ଗୁଡ଼ା ରହେ ତାକୁ କଣ ଅନ୍ତସ୍ଥ ବିନ୍ଦୁ, ହେଲା, ଅନ୍ତସ୍ଥ ବିନ୍ଦୁ, ହେଲା। ଆଉ ବହିର୍ଦେଶ ଯେଉଁ ତାକୁ କ'ଣ ବହିସ୍ଥ ବିନ୍ଦୁ, ହେଲା, ବହିସ୍ଥ ବିନ୍ଦୁ। ଆଉ ଉପରେ ଯେଟା ଉପରେ ତାକୁ କୁହାଯାଏ ଉପରିସ୍ଥ ବିନ୍ଦୁ, ହେଲା। ଏହା ଉପରୁ ଆମେ ସବୁ ଶିଖିଛୁ। ତାହେଲେ ଏଠି ଦେଇଛି ଡି, ଏ ଆଉ ବି, ହେଉଛି ଏ ବି ସି ଆଉ ଡି ହେଲା। ସି ଆଉ ଡି ଏଗୁଡ଼ା ଉପରେ ରହିଛି, ତ ଏଇଟା କ'ଣ? ଏଠି ଏ, ବି, ସି ଆଉ ଡି ଉପରେ ରହିଲେ ହେଲା। ଏବେ ଏଠି ଏକ୍ସ ଅଛି, ଏଠି ୱାଇ ଅଛି ହେଲା। ତ ଅନ୍ତସ୍ଥ ବିନ୍ଦୁ କିଏ କିଏ ହେଲେ? ଏକ୍ସ, ଓ ଆଉ ୱାଇ ହେଲା। ଏଇଠି ରହିଲେ କ'ଣ? ଏ, ବି, ସି, ଡି ହେଲା। ଏ, ବି, ସି ଆଉ ଡି ହେଲା। ତାପରେ ବହିର୍ଦେଶର ଯେଉଁ ବିନ୍ଦୁ ଅଛି ହେଲା, କିଏ ଅଛି? ଏନ୍ ଆଉ ଏମ୍ ହେଲା। ଏ ପାଖରେ ଏନ୍ ଅଛି, ଏ ପାଖରେ ଏମ୍ ଅଛି ହେଲା। ବହିସ୍ଥ ବିନ୍ଦୁ କିଏ ହେଲା? ଏନ୍ ଆଉ ଏମ୍ ହେଲା। ବହିସ୍ଥ ବିନ୍ଦୁ ହେଇଗଲା ଏଟା, ଅନ୍ତସ୍ଥ ବିନ୍ଦୁ ଭିତରେ ଅଛି ଏକ୍ସ ଓ ୱାଇ। ବହିସ୍ଥ ବିନ୍ଦୁ ଏନ୍ ଆଉ ଏମ୍, ଆଉ ଉପରିସ୍ଥ ବିନ୍ଦୁ କହିଲେ ଏ, ବି, ସି ଆଉ ଡି ହେଲା। ତ ସେ ପଚାରିଛି ସେଠି ପ୍ରଶ୍ନ କ'ଣ କରେ? ସି, ଡି, ଏ, ବି ହେଲା। ଏଗୁଡ଼ା ଉପରେ ଅଛି। ଏମ୍ ଆଉ ଏନ୍ ବହିସ୍ଥ ବିନ୍ଦୁ ହେଲା, ଆଉ ଏକ୍ସ ଓ ୱାଇ ବୃତ୍ତର ଅନ୍ତସ୍ଥ ବିନ୍ଦୁ। ତ ସେ କ'ଣ କହୁଛି? ଗୋଟେ ସମତଳରେ ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କଲେ, ତାହେଲେ ସେ ସମତଳଟା ତିନି ଭାଗରେ ଭାଗ ହେବ। ଗୋଟେ ହେଲା ବୃତ୍ତର ଉପରିସ୍ଥ, ମାନେ ଗୋଲଟା ଉପରେ ଯେଉଁ ବିନ୍ଦୁ ରହିଲା ହେଲା। ତାପରେ ବାହାରେ ଯେଉଁ ବିନ୍ଦୁ ରହିଲା ସେଟା ହେଲା ବହିସ୍ଥ ବା ବହିର୍ଦେଶ ହେଇଗଲା, ଆଉ ଭିତରଟା ଯେଉଁଟା ରହିଲା ସେଟା କ'ଣ ହେଲା? ଅନ୍ତର୍ଦେଶ ବା ଅନ୍ତସ୍ଥ ହେଲା।